ଫୋନ୍ ଆଣିବା ପାଇଁ ଅନୁମତି ଅଛି। ମୁଁ ମନ୍ଦିର ଭିତରେ ଅଛି। ମାଆଙ୍କ ଦର୍ଶନ କରେଇ ହେବନି, ମନ୍ଦିର ଭିତରକୁ ଫୋନ୍ ନେଇ ହେବନି। ମୁଁ ବିରଜା ଟେମ୍ପଲରେ ଅଛି, ଯାଜପୁର ଟାଉନରେ ଅଛି। ଏଇଟା ମାଆଙ୍କ ମନ୍ଦିର ଭିତର। ଏଇଠି ମୁଁ ପୁରା ଦେଖେଇ ଦେଉଛି। ଏଇଠି ଦେଖନ୍ତୁ। ଜଗନ୍ନାଥ ଅଛନ୍ତି ଏଠି, ପତିତ ପାବନ ଅଛନ୍ତି, ବାବା ବୈଦ୍ୟନାଥ ଅଛନ୍ତି, ମହାଦେବ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ଏଇଠି ମାନସିକ ପାଇଁ ବାନ୍ଧନ୍ତି। ଏଇ ଗଛରେ ମାନସିକ ଧାଗା, ମାନସିକ ସୂତା, ଚୁଡ଼ି, ଶଙ୍ଖା ଏଇ ଜାଗାରେ ବାନ୍ଧି ଦିଅନ୍ତି। ବଉରକୋଳି ଗଛ ଇଏ, ବଉରକୋଳି ଗଛ ଇଏ। ମାନସିକ ଧାଗା ଏଇ ଜାଗାରେ ବନ୍ଧା ହେଉଛି। ମାଆଙ୍କର ମନ୍ଦିର ଭିତରେ ମୁଁ ଅଛି। ମନ୍ଦିରର ଫଟୋ ମୁଁ ନେଇଯାଉଛି, କିନ୍ତୁ ମାଆଙ୍କର ଫଟୋ ଦେଖେଇ ପାରିବିନି, ମାଆଙ୍କ ମୁଖ ଦେଖେଇ ପାରିବିନି। ଇଏ ମନ୍ଦିର, ମନ୍ଦିରର ବାହାର, ବିରଜା ମାଆଙ୍କର ମନ୍ଦିରର ବାହାର ଦୃଶ୍ୟ ଇଏ। ମୁଁ ମନ୍ଦିର ଭିତରୁ ଫୋନ୍ ନେଇକିରି ମାଆଙ୍କର ଫଟୋ ଆଣିପାରିବିନି, ମାଆଙ୍କ ଦର୍ଶନ କରେଇ ପାରିବିନି। ଦେଖନ୍ତୁ, ଇଏ ମନ୍ଦିର। ଶ୍ରୀମନ୍ଦିର, ମାଆଙ୍କ ସ୍ଥାନ। ପ୍ରବେଶ ଦ୍ୱାର ଇଏ।
ଏପଟେ।
ସିଂହଦ୍ୱାର। ମାଙ୍କର ସିଂହଦ୍ୱାର ଇଏ।
ଚାଲି ଚାଲିକି କେତେ ଥର।
ମାଙ୍କର ସିଂହଦ୍ୱାର ଦେଖିଲି। ଏଇଟା ମାଙ୍କର ସିଂହଦ୍ୱାର। ଏଇଟା ବାହାର ପଟ। ବାହାର ଭିତରକୁ ଆସିବା ପାଇଁ ଏଇ ରାସ୍ତାରେ ଆସିକିରି ମାଙ୍କର ଦର୍ଶନ କରାଯିବ। ଏଇଟା ହେଉଛି ମାଙ୍କ ମନ୍ଦିର। ଏଇଟା ମୁଖ୍ୟ ଦ୍ୱାର। ଇଏ ନାଭି ଗୟା, ନାଭି ଗୟା ପିଣ୍ଡଦାନ ଏଇ ଜାଗାରେ ହୁଏ। ପିଣ୍ଡଦାନ ହୁଏ ନାଭି ଗୟା ପିଣ୍ଡଦାନ ହୁଏ ଏଇ ଜାଗାରେ। ଏଇ ଜାଗାରେ ପିଣ୍ଡଦାନ ହୁଏ ନାଭି ଗୟା। ଦେଖନ୍ତୁ, ନାଭି ଗୟା, ଏଠି ପିଣ୍ଡଦାନ ହୁଏ। ଦେଖିପାରୁଛନ୍ତି ଏଇ ଜାଗାରେ ବିରଜା କ୍ଷେତ୍ର, ବିରଜା ଟେମ୍ପଲ, ବିରଜା ମାଙ୍କ ପୀଠ ଇଏ। ଶ୍ରାଦ୍ଧ ଏଇ ଜାଗାରେ ଦେଇଗଲା ପରେ, ଶ୍ରାଦ୍ଧ ପତ୍ର ପଢ଼ି ସାରିଲା ପରେ ଏଇଠି ପିଣ୍ଡଦାନ କରାଯାଇପାରିବ। ଦେଖନ୍ତୁ, ପିତୃପୁରୁଷଙ୍କୁ ଏଠି ପିଣ୍ଡ ବଢ଼ାଯାଏ ପିତୃପୁରୁଷଙ୍କ ପାଇଁ। ଦେଖନ୍ତୁ, ଏଠି ଗଙ୍ଗାକୁ ରାସ୍ତା। ଦେଖନ୍ତୁ, ଏଠି ଅସରପା, ଏଠି ଖାଲି କକ୍ରୋଚ। ଏଠି ଗଙ୍ଗାକୁ ରାସ୍ତା। ଦେଖନ୍ତୁ, ଗଙ୍ଗା ଯିବା ପାଇଁ ଇଏ ଗୁପ୍ତ ଗୁମ୍ଫା। ଏଇ ଜାଗାରେ ଦେଖନ୍ତୁ, କକ୍ରୋଚ ମାନଙ୍କର ଇଏ ଭଗବାନଙ୍କର, ଇଏ ପିତୃପୁରୁଷଙ୍କର ଇଏ ସଂକେତର ଦୃଶ୍ୟ।
ଆତ୍ମା ସିଦ୍ଧି ପରେ, ପିଣ୍ଡଦାନ ପରେ ଏଇ ଦୃଶ୍ୟକୁ ଏଇ ଜାଗାରେ ଅନୁଭବ କରାଯାଇପାରେ। ଆପଣା ଲୋକଙ୍କ ପିଣ୍ଡଦାନ ପରେ ଆତ୍ମାଙ୍କର ଏଇ ଜାଗାରେ ଅନୁଭବ କରାଯାଇପାରେ। ଦେଖନ୍ତୁ, ଇଏ ଭିତରର ଦୃଶ୍ୟ। ପିଣ୍ଡଦାନ କରାଯାଏ ପିତୃଲୋକଙ୍କ ପାଇଁ। ଏଠି ପିଣ୍ଡ ବଢ଼ାଯାଇଛି, ଆପଣ ଦେଖିପାରୁଛନ୍ତି। ନାଭି ଗୟା ଦେଖନ୍ତୁ। ଏଠି ବୈଦ୍ୟନାଥଙ୍କ ମନ୍ଦିର। ହେ ପ୍ରଭୁ, ଦେଖନ୍ତୁ।
ଆପଣ ଶୁଣନ୍ତୁ, ମୁଁ କହିଦେଉଛି, କହିବେ।
ଦୀପଦାନ।
କହିବେ।
ଚଲ।
ତନ୍ତ୍ରପୀଠ ତ ଏଠି ସବୁ।
ବିରଜା ପୀଠ ଅର୍ଥାତ୍ ତନ୍ତ୍ରପୀଠ। ପିତୃପୁରୁଷଙ୍କୁ ପିଣ୍ଡଦାନ ଯାଏ ଏଇ ପୀଠରେ। ଏ କ୍ଷେତ୍ର ପୀଠ। ଏଠି ମାନସିକ ମୁଁ ଦେଖେଇଥିଲି, ମାନସିକ ଜାଗା। ମାନସିକ କରି ଏଠି ବୃକ୍ଷ ମୂଳରେ ଯଦି ବସ୍ତ୍ର ଦାନ କରାଯାଏ, ମାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖାଉଛି, ମାଙ୍କ ବୃକ୍ଷ ମୂଳ ଦେଖାଉଛି। ଏଇ ବୃକ୍ଷ।
ପରିବାର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ମାନସିକ ପାଇଁ, ଗ୍ରହ ପାଇଁ ସବୁ ବାନ୍ଧିଲେ ମନସ୍କାମନା ଖଲାସ ହେବ। ସେ ଅନେଇଲେ କଲେ।
ଦେ ଗୋଟେ, ମୋ 20 ଟଙ୍କା ତୁ ରଖ।
ଏ ଜାଗାରେ ସହ ପରିବାରଙ୍କ ପାଇଁ ମାନସିକ କରି ବୃକ୍ଷ ମୂଳରେ ଶଙ୍ଖା ସାଲୁ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତ ଦୁଃଖ, ସମସ୍ତ ଗ୍ରହ ଅରିଷ୍ଟ ଖଣ୍ଡନ ହୁଏ। ଏହା ଐତିହାସିକର ପ୍ରକୃତ ମୂକସାକ୍ଷୀ। ଏହା ସତ୍ୟ। ଏ ତନ୍ତ୍ର ପୀଠରେ, ମାଙ୍କ ପୀଠରେ, ପିଣ୍ଡଦାନ ପୀଠରେ, ଶକ୍ତି ପୀଠରେ ଏହା ସତ୍ୟ। ଏ ଜାଗାରେ ଗ୍ରହରିଷ୍ଟ ଖଣ୍ଡନ ହୁଏ।
108 ଲିଙ୍ଗଙ୍କ ଦେବସଭା।
108 ଲିଙ୍ଗଙ୍କର ଦେବସଭା ଜାଗା।
ଦେବସଭା ଜାଗା। ଗ୍ରହରିଷ୍ଟ ଖଣ୍ଡନ ହୁଏ।
ପିତୃପୁରୁଷଙ୍କ ପିଣ୍ଡଦାନ ପରେ ଏଇ ଜାଗାର ଦର୍ଶନ ହୁଏ?
ହଁ।
ନାଇଁ।
ଯିଏ ବି ଆସନ୍ତି ବେଢ଼ା ବୁଲିକି ଆଙ୍କ ଦର୍ଶନ କଲେ ପୁଣ୍ୟ ନାହିଁ। 108 ଲିଙ୍ଗଙ୍କ ଦେବସଭା। ପୂର୍ଣ୍ଣ ପୁଣ୍ୟ ସଦା ପୁଣ୍ୟ ଶଙ୍କର।
ଶୁଣିଲେ ନନାଙ୍କଠୁ 108 ଲିଙ୍ଗ ସଭା ଦର୍ଶନ। ଦେଖନ୍ତୁ, ଦେବସଭା, 108 ଲିଙ୍ଗଙ୍କର ଦର୍ଶନ। ମୁଁ ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦର୍ଶନ କରାଉଛି ଆପଣଙ୍କର। ଦେଖନ୍ତୁ, ଏଠି ଦୀପଦାନ ଦିଆଯାଇଛି। 108 ଲିଙ୍ଗ ଏଇଠି। ବିରଜା କ୍ଷେତ୍ର, ବିରଜା ପୀଠ, ବିରଜା ଟେମ୍ପଲ। ଏଇ ପୀଠରେ ଦେଖନ୍ତୁ, ଦେଖିଲେ ବାବାଙ୍କ ଦର୍ଶନ ଖୁବ୍ ସୁନ୍ଦର ଭାବରେ ମୁଁ ଆପଣଙ୍କୁ କରୁଛି ମୋ ଭିଡ଼ିଓ ମାଧ୍ୟମରେ। ଆପଣ ଦେଖନ୍ତୁ।
ଆପଣ ଦର୍ଶନ କରିବେ। ସମସ୍ତେ ପଇସା ଦେଲେ ମୋ ଥାଳି ପୁରିଯିବ। ମୁଁ ଆପଣଙ୍କୁ ପଇସା ମାଗିଛି କି?
ନାଇଁ।
ମୁଁ କହିଲି ଦର୍ଶନ କରି ଆପଣମାନେ ଯାଉଛୁ। ସେଟା ହେଲା ସାରା ଭାରତରେ ତ୍ରିପୁରାସୁରର ପୁଅ ହେଲା ଗୟାସୁର। ତାକୁ ଭଗବାନ ବିଷ୍ଣୁ ବଧ କରିଥିଲେ। ସେ ବର ମାଗିଥିଲା, ଯଦି ମୁଁ ଜୀବିତ ହେବି, ବିଷ୍ଣୁ କହିଲେ ମୁଁ ଦୈନିକ ପିଣ୍ଡ ଯେମିତି ପାଉଥିବି। ବିଷ୍ଣୁ କହିଲେ ଠିକ ଅଛି। ତତେ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ବିହାରରେ ହେଲା ଶିରଗୟା। ଆମର ବିହାର ପିଠାପୁର ଆନ୍ଧ୍ରପ୍ରଦେଶ ହେଲା ପାଦଗୟା, ଓଡ଼ିଶାରେ ହେଲା ଲାଭିଗୟା। ଏ ତିନି ଜାଗା ହେଲା ପିଣ୍ଡ। ସାରା ଭାରତରେ କୋଉଠି ପିଣ୍ଡ ନାହିଁ। ଲୋକ କହୁଛନ୍ତି ମୁଁ 22 ବାଉଛର ଦଉଛି, କିଏ କହୁଛି ମୁଁ ସୀତାଙ୍କ ଅଗ୍ନିକୁଣ୍ଡ ଦଉଛି, କିଏ କହିଲା ଅମକେଶାଳରେ ଦଉଛି। ମା କୋଉଠି ନାହିଁ। ସେ ସବୁ ଭଣ୍ଡାମି, ବ୍ରାହ୍ମଣମାନେ ଠକି ଖାଇବା ପାଇଁ ଏଠି ସେଠି ସେଠି କହିବେ, କିଛି ନାହିଁ। ସାରା ଭାରତରେ ଆପଣ ଖିଆଲ ରଖିଥିବେ, ତିନି ଜାଗା ହେଲା ପିଣ୍ଡ, ତ୍ରିଗୟା।
ତ୍ରିଗୟା।
ବିହାରରେ ଶିରଗୟା, ଆନ୍ଧ୍ରପ୍ରଦେଶରେ ପାଦଗୟା, ଓଡ଼ିଶାରେ ହେଲା ବିରଜା ମନ୍ଦିରରେ ଲାଭିଗୟା। ସେଠି ଦଶାସନୀ ଘାଟରେ ବି ସେଠି ବ୍ରାହ୍ମଣ ଅଛନ୍ତି ଦଲାରି, ସେ କହୁଛନ୍ତି ଏଇଠି ପିଣ୍ଡ କର, ସେଠି ପିଣ୍ଡ ହୁଏ ନା, ଏଇଠି ପିଣ୍ଡ ହୁଏ ନଦୀରେ।
ଆଜ୍ଞା, ଶୁଣିଲେ ଆଜ୍ଞା, ନନା ସୁନ୍ଦର ଭାବରେ ବୁଝେଇଲେ।
ମୂର୍ଖ ଲୋକ ଯିଏ ସିଏ ଆଜ୍ଞା।
କୋଉଠି ଆପଣ ଠକିଯିବେ, କୋଉଠି ଆପଣ ପ୍ରକୃତ ଦର୍ଶନ କରିବେ, ପୁଣ୍ୟ ଲାଭ କରିପାରିବେ, ପୁଣ୍ୟ ପ୍ରାପ୍ତ କରିପାରିବେ, ଆପଣ ଶୁଣିପାରିଲେ। ମୁଁ ଭିଡ଼ିଓ ମାଧ୍ୟମରେ ପ୍ରକୃତ ଐତିହାସିକ ପ୍ରକୃତ ସତ୍ୟ ଶୁଣେଇଲି। ଖୁସି ତ ମାଉସୀ? ଖୁସି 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 ତ? ହଉ, କିଛି ଖାଇବେ? କିଛି ଖାଇବେ? ଠିକ୍ ଅଛି, ମୁଁ ଆଣିକି ଦଉଛି। ଖୁସି ଖୁସି? ହଉ।